ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଏକାଦଶାହ ତାଳଚେର ପିଏମ୍ଆଇଟି କ୍ୟାମ୍ପସ ପରିସରରେ ଆୟୋଜିତ ହୋଇଛି ଏକାଦଶ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ॐ तत्सदिति श्रीमद्भगवद्गीतासु उपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे दैवासुरसम्पद्विभागयोगो षोडशोऽध्यायः। श्रीपरमात्मने नमः। अथ सप्तदशोऽध्यायः।
ତେବେ ଏକାଦଶ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯୋଗ ଦେଇଛନ୍ତି, ଶିବରାଜ ସିଂ ଚୌହାନ ଯୋଗ ଦେଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି ମନମୋହନ ସାମଲ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଉପସ୍ଥିତ ରହିଛନ୍ତି, ରବି ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି। ଏକାଦଶ କାର୍ଯ୍ୟକ୍ରମରେ ଯେବେଠାରୁ ଏ ଖବର ଜଣାପଡ଼ିଲାଣି, ଏ ଖବର ଦେହାନ୍ତର ଖବର ମିଳିଲାଣି, କେନ୍ଦ୍ରୀୟ ନେତୃବୃନ୍ଦଙ୍କର ମଧ୍ୟ ବେଶ ଭିଡ଼ ଲାଗି ରହିଥିଲା ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ହାଣ୍ଡିଧୁଆସ୍ଥିତ ବାସଭବନରେ ସମସ୍ତେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେଣୁ ଆଜି ଏକାଦଶ କାର୍ଯ୍ୟକ୍ରମରେ ମଧ୍ୟ ସମସ୍ତେ ଯୋଗ ଦେଇଛନ୍ତି।
सात्विकी राजसी चैव तामसी चेति तां शृणु। श्रद्धामयोऽयं पुरुषो यो यच्छ्रद्धः सैव सः।
ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ଏକାଦଶାହ ତାଳଚେର ପିଏମ୍ଆଇଟି କ୍ୟାମ୍ପସ ପରିସରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ବିଜେପି ଜାତୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ରାଜେନ୍ଦ୍ର ପ୍ରତାପ ସିଂ ଏବଂ ତା ସହିତ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଭଲ ପାଉଥିବା ସାଂଗଠନିକ କର୍ମକର୍ତ୍ତା, ରାଜନେତା, ସାମାଜିକ କର୍ମୀ, ବିଶିଷ୍ଟ ବ୍ୟକ୍ତିବିଶେଷ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ତା ସହିତ ସମସ୍ତେ ମଧ୍ୟ ସ୍ମୃତିଚାରଣ କରିଛନ୍ତି ଦିବଙ୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ।
यत्कर्म कायक्लेशो भयात्
सकृत्वा राजसं त्यागं नैव त्यागफलं लभेत्।
कार्यमित्येव यत्कर्म नियतं क्रियतेऽर्जुन।
सङ्गं त्यक्त्वा फलं चैव सत्यागसात्विको मतः।
मा द्वेष्ट्य कुशलं कर्म कुशलेनानुषज्यते।
त्यागी सत्त्वसमाविष्टो मेधावी छिन्न संशयः।
न हि देहभृता सख्यं त्यक्तुकर्मण्यशेषतः।
यस्तु कर्मफलत्यागी सत्यागीत्यभिधीयते।
अनिष्टमिष्टं मिश्रं च त्रिविधं कर्मणः फलम्।
भवत्यात्यागिनां प्रेत्य न तु सन्न्यासिनां क्वचित्।
पञ्चैतानि महाबाहो कारणानि निबोध मे।
साङ्ख्ये कृतं ते प्रोक्तानि सिद्धये सर्वकर्मणाम्।
अधिष्ठानं तथा कर्ता करणं च पृथग्विधा।
विविधाश्च पृथक् चेष्टा दैवं चैवात्र पञ्चमम्।
शरीरवाङ्मनोभिर्यत्कर्म